ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ହେବ ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ହକି ଷ୍ଟାଡିୟମ। ଏହା ଘୋଷଣା କରିଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଉରକେଲାର ଏକ ନୂଆ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି।
15 ଏକର ଜମି ଉପରେ 20,000 ଦର୍ଶକ ବସି ଖେଳ ଦେଖିଲା ଭଳି ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ହକି ଷ୍ଟାଡିୟମ କରାଯିବ। 2023 ମସିହା ବିଶ୍ୱକପ୍କୁ ଆଖିଆଗରେ ରଖି ଏପରି ଏକ ଅତ୍ୟାଧୁନିକ ନୂତନ ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଘୋଷଣା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ନୂଆଗାଁ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଆଜି ନୂଆଗାଁ ବ୍ଲକ ଅଫିସ ସମ୍ମୁଖରେ ବାଜା ବଜାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକର ଅଧ୍ୟକ୍ଷ ମକଲୁ ଏକା, ବ୍ଲକ ସଭାପତି ମୁନୁ ଦାସଙ୍କ ସହିତ ବିଜୁ ଜନତା ଦଳର ଅନେକ କର୍ମୀ ଓ ନେତୃବୃନ୍ଦ ଉପସ୍ଥିତ ଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ମୋ ନାଁ ମକଲୁ ଏକା, ପଞ୍ଚାୟତ ସମିତି ଚେୟାରମ୍ୟାନ୍, ନୂଆଗାଁ। ଆଜି ଆମେ ବହୁତ ଖୁସି। ଆମର ଆଜି ଓଡ଼ିଶାବାସୀ ଗର୍ବିତ। ମେନଲି ଆମର ସୁନ୍ଦରଗଡ଼, ଆମର ଆଦିବାସୀ ଭାଇ ଭଉଣୀ, ସମସ୍ତ ଜନସାଧାରଣ ଆଜି ବହୁତ ଖୁସି ଅଛନ୍ତି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଓଡ଼ିଶାରେ ଯେଉଁ ୱାର୍ଲଡ଼ କପ୍ 2023 ହେବାକୁ ଯାଉଛି, ତା ଲାଗି ତ ଖୁସି ଅଛୁ। ଆମ ରାଉରକେଲାରେ ମଧ୍ୟ ହେବ ୱାର୍ଲଡ଼ କପ୍। ତାଠୁ ଆମେ ଆମର ଏ ଯେଉଁ ଏକ୍ସମାସ ଜନ୍ମ ପର୍ବ ଲାଗି ଏକ ବଡ଼ ଭେଟି ଦେଇଛନ୍ତି ଯେ ଆମର ଓଡ଼ିଶାର ସବୁଠୁ ବଡ଼ ଷ୍ଟାଡ଼ିୟମ୍, ବଡ଼ ଖେଳ ପଡ଼ିଆ ଆମର ରାଉରକେଲା ଇସ୍ପାତ ନଗରୀରେ ହେବ। ଆମ ସୁନ୍ଦରଗଡ଼ ଜିଲ୍ଲାରେ ହେଉଛି ଆମ ରାଉରକେଲାରେ। ସେଥିଲାଗି ଆମର ଏଠିକାର ଯେତେ ଆମର ହକି ଖେଳାଳି ଭାଇ ଭଉଣୀ ସମସ୍ତେ ଖୁସି ଅଛନ୍ତି ଏବଂ ଏଠିକାର ଆମର ଯେତେ ଆମର ଦଳୀୟ କର୍ମକର୍ତ୍ତା ତଥା ଆମର ସରପଞ୍ଚ ସମିତି ନୂଆଗାଁ ବ୍ଲକ ତରଫରୁ ଆମେ ସମସ୍ତେ ଖୁସିରେ ଆମ ବ୍ଲକ ପ୍ରାଙ୍ଗଣରେ ବାଜା ବଜାଇ ଆଜି ଆମେ ଖୁସି ମନାଉଛୁ। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଯେ କି ଆମର ଓଡ଼ିଶାର ସବୁଠୁ ବଡ଼ ଷ୍ଟାଡ଼ିୟମ୍ ଆମର ରାଉରକେଲାରେ ହେବ, ଆମର ସୁନ୍ଦରଗଡ଼ ଜିଲ୍ଲାରେ ହେଉଛି। ସେଥିଲାଗି ଆମେ ଅଶେଷ ଅଶେଷ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।